ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ଷ୍ଟୁଡେଣ୍ଟସ୍ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ। ଭିଡ଼ିଓଟିରେ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କି ଆପଣମାନେ LCM କେମିତି ଭାବରେ କାଲକୁଲେଟ୍ କରିବେ, ଯେଉଁଟାକି ହେଲା ଲସାଗୁ। ଆସନ୍ତୁ ଆଜି ଦେଖିବା ଗ.ସା.ଗୁ, ଯାହାକୁ କୁହାଯାଏ HCF ବିଷୟରେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ନିଅନ୍ତୁ। ସୋ ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟିକୁ। ଓକେ, ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଉଛି କି ଭିଡ଼ିଓଟାର HCF ମାନେ ହେଲା ଗ.ସା.ଗୁ। ଗ.ସା.ଗୁକୁ କୁହାଯାଏ ଗରିଷ୍ଠ ସାଧାରଣ ଗୁଣନକ। ଦେନ୍ ଆଫ୍ଟର that HCFକୁ ଯଦି ଆମେ ଇଂଲିଶରେ କାଲକୁଲେଟ୍ କହିବା, ତାକୁ କ'ଣ କୁହାଯାଏ ନା ହାଏଷ୍ଟ କମନ୍ ଫ୍ୟାକ୍ଟର। ଠିକ୍ ଅଛି। HCF calculate କରିବାର ବହୁତ ସାରା ଉପାୟ ଅଛି, ଯେମିତିକି ଆପଣମାନେ ବହୁତ ମିଡ଼ିୟମ୍ ମଧ୍ୟ ଅଛି, ଯାହାଦ୍ୱାରା କି ଆପଣମାନେ କାଲକୁଲେଟ୍ କରିପାରିବେ ଗୋଟେ ଦୁଇଟି ସଂଖ୍ୟାର HCF। Okay, ମାନେ ଯେଉଁ ମାନେ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା, ଯେଉଁ ଦେଖନ୍ତୁ ଦୁଇଟି ସଂଖ୍ୟାର କେଉଁଟା ମୋଷ୍ଟଲି କମନ୍ ରହୁଛି ଆଉ କମନ୍ ରହିଲେ ତା'ର ଭ୍ୟାଲ୍ୟୁ କେତେ ରହୁଛି, ଯେଉଁଟା ସବୁଠୁ କମ୍ ରହିଥିବ ତାର ନମ୍ବର ଗୁଡ଼ାକୁ ଆପଣମାନଙ୍କୁ ନେଇଯିବାର ଅଛି। ତାପରେ ନେଇଗଲା ପରେ ତାକୁ ମଲ୍ଟିପ୍ଲାଏ କରିଦେଲେ ତା'ର ଭ୍ୟାଲ୍ୟୁ ଆପଣମାନଙ୍କୁ ଜଣାଯିବ। ଓକେ, ଆପଣମାନଙ୍କୁ ଗତକାଲି LCMର ସବୁ ପାର୍ଟ ଜଣାଇଥିଲି, ରାଇଟ୍? ଦେନ୍ ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ HCF ବିଷୟରେ ଜଣାଇବା। ଓକେ, ତ HCFରେ ବହୁତ ସାରା ମାନେ ଜିନିଷ ରହିଥାଏ ଆପଣଙ୍କର। HCF calculation is also easy like LCM only. Okay, then ଦେଖନ୍ତୁ, ଏଇଟା ହେଲା LCM। କାଲି ଆମେ ଦେଖିଥିଲେ LCMର ଫ୍ରାକ୍ସନ୍ କେମିତି କାଢ଼ା ହୁଏ କି LCMର ନ୍ୟୁମେରେଟର ଡିଭାଇଡ଼ ବାଇ HCFର ଡିନୋମିନେଟର। ଏଇଟା HCF ହେବ, ଏଇଟା ଭୁଲରେ ଲେଖିଦେଇଛି HCM। Okay, ଦେନ୍ HCFର ଫ୍ରାକ୍ସନ୍ ଯେତେବେଳେ ଆମେ କରିବା, ସେତେବେଳେ କେମିତି ହେଇଥାଏ ନା HCFର ଫ୍ରାକ୍ସନ୍, HCF ମୁଁ ଲେଖିଲି ଫ୍ରାକ୍ସନ୍, ଲାଇକ୍ ଏଇଟା ଲେଖା ହେଇଛି ତାର ଭ୍ୟାଲ୍ୟୁ କେତେ କାଢ଼ିବାର। ତେବେ ଉପରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ନା, ଯେଉଁ ବି ସଂଖ୍ୟା ଲେଖା ହେଇଥିବ, ତାର HCF ନେବାର ଅଛି। ଠିକ୍ ଅଛି, ଉପର ସଂଖ୍ୟାର HCF, ତଳ ସଂଖ୍ୟାର LCM। Okay, ମାନେ ଦେଖନ୍ତୁ, ଏଇଟା HCF ଅଛି। HCF କାଢ଼ିବା ପାଇଁ ହେଲେ ଆଗ ଉପରେ HCF ରହିବ, ତଳେ LCM ରହିବ। ବହୁତ ସିମ୍ପଲ୍ ସା we. Okay, ଏଇଟା ହେଲା ମାନେ HCF। ଯେତେବେଳେ କୌଣସି ଦୁଇ ଚାରିଟା ନମ୍ବର ଯେଉଁଟା ଫ୍ରାକ୍ସନ୍ରେ ଅଛି, ଫ୍ରାକ୍ସନ୍ ମାନେ ମନେ ରଖନ୍ତୁ କି 1/2, 5/8, ଯେଉଁମାନେ ଡିଭିଜର୍ ଆଉ ଡିଭାଇଡେଣ୍ଟ ଯେଉଁ ଜାଗାରେ ଥାଏ, ତ ସେଇ ଜାଗାରେ ଆପଣମାନଙ୍କୁ ଏଇଟା ଗୋଟେ ଫ୍ରାକ୍ସନ୍ ବୋଲି କୁହାଯାଇଥାଏ। ଓକେ, ତ HCF କାହାକୁ କୁହାଯାଇଥାଏ ନା, HCF ମନେ ରଖନ୍ତୁ ଗୋଟେ ଜିନିଷ HCF ବିଷୟରେ, HCF of two number, ମାନେ ଦୁଇଟା ନମ୍ବରର HCF relatively prime to each other is always one. ଠିକ୍ ଅଛି, ଯେତେବେଳେ ରିଲେଟିଭଲି ପ୍ରାଇମ୍ ହୋଇଥିବ ଦୁଇଟା ନମ୍ବର, ସେତେବେଳେ କ'ଣ ହୁଏ ନା, ସେତେବେଳେ ତାଙ୍କର ଯେଉଁ ଦୁଇଟାକର ଭ୍ୟାଲ୍ୟୁ ରହିଥାଏ ତାହା is always one ରହିଥାଏ, ମାନେ ତାହା ସବୁବେଳେ ୱାନ୍ ହିଁ ହୋଇଥାଏ। ଠିକ୍ ଅଛି, ଆଉ ତାପରେ ଆପଣମାନଙ୍କର ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର କେମିତି କାଲକୁଲେଟ୍ କରିବେ, ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ମାନେ ମଲ୍ଟିପ୍ଲିକେସନ୍ ଅଫ୍ ଟୁ ନମ୍ବର କେମିତି କାଲକୁଲେଟ୍ କରିବେ, ସେଥିପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଡ଼କ୍ଟ ଅଫ୍ LCM କରିଦିଅନ୍ତୁ, ତାହେଲେ ହିଁ ଆପଣଙ୍କର ମାନେ ବାହାରିଯିବ ତାର ଆନ୍ସର୍। ଠିକ୍ ଅଛି, ନହେଲେ ନାହିଁ ଆପଣମାନେ ଫାର୍ଷ୍ଟ ନମ୍ବର ଇଣ୍ଟୁ ସେକେଣ୍ଡ ନମ୍ବରକୁ ମଲ୍ଟିପ୍ଲାଏ କରିବେ, equal to same to same cheese ଆପଣମାନଙ୍କୁ ରହିଯିବ HCF, first number HCF ଆଉ into HCF of second number. So easy. ଠିକ୍ ଅଛି, HCFରେ ଆପଣମାନେ କାଲକୁଲେଟ୍ କରିପାରିବେ କିମ୍ବା LCM ଥ୍ରୋରେ କାଲକୁଲେଟ୍ କରିପାରିବେ। ଦେଖନ୍ତୁ, ଏଇଟା ହେଲା LCM ଥ୍ରୋରେ କାଲକୁଲେଟ୍ ହେଇଛି, LCM, product of LCM। ଆଉ ଗୋଟେ ଅଛି ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବରକୁ ମଲ୍ଟିପ୍ଲାଏ କଲେ ଆଉ HCF of first number ତା ସହିତ HCF of second number, ଏଭଳି ଭାବରେ ଆପଣମାନେ ଦୁଇଟି ନମ୍ବର ଯାକର କାଲକୁଲେଟ୍ କରିଦେଇପାରିବେ। ଓକେ, ସୋ ଗାଇଜ୍, ନେକ୍ସଟ ପଏଣ୍ଟକୁ ଆସନ୍ତୁ ଯିବା, ଯେଉଁଟାକି ହେଲା କି LCM। LCMରେ ଏଇ ଦେଖନ୍ତୁ, ଏଇଟା ଯେଉଁ ମୁଁ କହୁଥିଲି ନା product of two number by HCF of two number, ଏଇଟା ହେଲା ତାର LCMର। ଆଉ HCF ଯେତେବେଳେ ଆପଣମାନେ କାଲକୁଲେଟ୍ କରିବେ, ସେତେବେଳେ କ'ଣ ନା product of two number by LCM of two number। ମାନେ ଏଇଟା ହେଲା ବହୁତ ଇଜି ଟ୍ରିକ୍। ମାନେ ମନେ ରଖନ୍ତୁ କି ଏତେ ଆପଣଙ୍କୁ ଭାବିବାର ନାହିଁ। HCF ମାନେ HCF of a fraction number ପଚାରିଲେ ଆପଣମାନଙ୍କୁ କ'ଣ କରିବେ ନା HCF of the number of the total number given divided by LCM of total number given। ଠିକ୍ ଅଛି, ଏହି ମାଧ୍ୟମରେ ଆପଣମାନେ ଏହାକୁ କାଲକୁଲେଟ୍ କରିଦେଇପାରିବେ। ଓକେ, ଦେନ୍ ଆପଣମାନଙ୍କୁ ଯେତେବେଳେ ତିନିଟା ଜିନିଷ ଦିଆଯାଇଥିବ, ସେତେବେଳେ କ'ଣ କରିବେ ନା, ତିନିଟା ଜିନିଷ ଯେତେବେଳେ ନ କେବେ ବି equal to product of their LCM and HCF ହେବ ନାହିଁ।
ଯଦି ଏଇ ଯେଉଁ ମୁଁ ଏଇ ଉପର କଥା କହିଲି କି like product of two number divided by HCF of number, ଏଇ କେସ୍ରେ କେବଳ ଦୁଇଟି ନମ୍ବର ପାଇଁ ଏହା ଆପ୍ଲିକେବଲ୍। ଯଦି ଆପଣଙ୍କର ତିନୋଟି ନମ୍ବର ଅଛି, ତେବେ ଏହା କେବେ ବି ଆପ୍ଲିକେବଲ୍ ହେବ ନାହିଁ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଜଣାପଡ଼ିଥିବ କି କିଭଳି ଭାବରେ HCF ଆଉ LCM କରାହୁଏ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ପ୍ଲିଜ୍ ୟାର ଗାଇଜ୍, ପ୍ଲିଜ୍ ଲେଖନ୍ତୁ ଆମର କମେଣ୍ଟ ବକ୍ସରେ, ଆମେ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବୁ। ଏଥି ସହିତ କିଛି ଅଲଗା ପ୍ରକାରର ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଆସୁଛି ବହୁତ ଅଳ୍ପ ଦିନରେ। ଧନ୍ୟବାଦ, ଜୟ ଜଗନ୍ନାଥ।